ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟ ପରିସରରେ ବାସୁଦେବପୁର ପୌରପାଳିକା ତରଫରୁ ସଫେଇ କର୍ମଚାରୀମାନଙ୍କୁ ରେନିକୋଟ୍ ବଣ୍ଟନ କରାଯାଇଛି। ବର୍ଷା ହେଉ ବା ଶୀତ ହେଉ, ବାସୁଦେବପୁର ପୌରପାଳିକା ତରଫରୁ ସଫେଇ କର୍ମଚାରୀମାନଙ୍କୁ ପ୍ରତିବର୍ଷ ବର୍ଷା ଦିନେ ରେନିକୋଟ୍, ସେହିପରି ଶୀତ ସମୟରେ ଶୀତବସ୍ତ୍ର ବଣ୍ଟନ କରାଯାଉଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ବାସୁଦେବପୁର ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ଏମ୍ଇ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ସାନିଟେସନ ଏକ୍ସପର୍ଟ ମ୍ୟାନେଜର ବିଶ୍ୱରଞ୍ଜନ ଜେନା ଏବଂ ବାସୁଦେବପୁର ପୌରପାଳିକା କର୍ମଚାରୀମାନେ ଓ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମ ପୌରପାଳିକାର ଯେଉଁ ସ୍ୱଚ୍ଛକର୍ମୀମାନେ ଅଛନ୍ତି, ସୁଇପରମାନେ, ସେଇ ଭାଇ ଭଉଣୀମାନଙ୍କୁ ଆଜି ଆମର ମ୍ୟୁନିସିପାଲିଟି ତରଫରୁ କିଛି ବର୍ଷାତିର ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଆଉ ଯାହା ହଉ, ସମସ୍ତେ ବି ପାଇଯାଇଛନ୍ତି। ସେମାନେ ଯେଉଁ ଏରିଆକୁ ବି ଯାଉଛନ୍ତି କାମ କରିବାକୁ, ସମସ୍ତେ ତାଙ୍କ ସହିତ ସହଯୋଗ କରନ୍ତୁ। ସେମାନେ ମୋ ଭାବିବାରେ ସେମାନେ ତ ସବୁଠାରୁ ଭଲ କାମ କରୁଛନ୍ତି, କାହିଁକିନା ଆମେ ଯେଉଁଠି ଅପରିଷ୍କାର କରୁଛୁ, ସେମାନେ ସେଇ କାମକୁ ସଫା କରୁଛନ୍ତି, ଆମକୁ ମାନେ ସ୍ୱଚ୍ଛତା ପ୍ରଦାନ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ସମସ୍ତଙ୍କର ସହଯୋଗର ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।